ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା ଅକ୍ଟୋବର 23, 24 ଏବଂ 25 ତାରିଖ ଦିନ ଓଡ଼ିଶା ଉପକୂଳ ଅଞ୍ଚଳରେ ଦାନା ବାତ୍ୟାର ମୁକାବିଲା ପାଇଁ ସିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ବାତ୍ୟା ପାଇଁ କୌଣସି ଆତଙ୍କିତ ହେବାର ନାହିଁ। ସିଏମ୍ସି ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ଗ୍ରହଣ କରିଛି।
ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସିଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏଇ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଏବଂ ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ। ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ।
ବିଶେଷ କରି ଜଳ ନିଷ୍କାସନ ବ୍ୟବସ୍ଥା, ଥଇଥାନ ବ୍ୟବସ୍ଥା ଏବଂ ବାତ୍ୟା ସମୟରେ ରିଲିଫ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବାତ୍ୟା କେଉଁଆଡ଼େ ମାଡ଼ିବ ତାହା ଜଣାପଡ଼ିନଥିଲେ ମଧ୍ୟ ସିଏମ୍ସି ଏହାର ମୁକାବିଲା ପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି।
ଆଜିର ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡିସନାଲ ଏସ୍ପି, ଫାୟାର ବ୍ରିଗେଡ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, କଟକ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି ଏକ ନମ୍ବର ନିର୍ଦ୍ଦେଶନାମା। ଦୁଇ ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହେଉଛି ଫାୟାର ବ୍ରିଗେଡ ବଡ଼ ମୋଟର ଅଛି, ଭଲଭୋ ମୋଟର 15ଟା, ଫାୟାର ବ୍ରିଗେଡ 15ଟା। ଏ ଟୋଟାଲ 221ଟା ମୋଟର ଇନଷ୍ଟଲେସନ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭିଜନ ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ, ସେମାନେ ବି ଏ କାମରେ ଏନଗେଜ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି।
କଟକରୁ ଆରିଫ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।